ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ମଣିଷ ଏହି ଦୁଇଟି କାରଣ ପାଇଁ ସବୁବେଳେ ଦୁଃଖୀ ହୋଇ ରହିଥାଏ। ଗୋଟିଏ ହେଲା ଅତ୍ୟଧିକ କାହାକୁ ଅପେକ୍ଷା କରିବା, ଦ୍ୱିତୀୟରେ ନିଜକୁ ବଦଳାଇବା ପାଇଁ ଚେଷ୍ଟା ନ କରିବା। ଭଲ ହୃଦୟ ଏବଂ ଭଲ ବ୍ୟବହାର ଦୁନିଆରେ ପୁରା ଅଲଗା ହୋଇଥାଏ। ଗୋଟିଏ ଭଲ ହୃଦୟ ଅନେକ ସମ୍ପର୍କକୁ ନିଜର କରିଥାଏ, କିନ୍ତୁ ଗୋଟିଏ ଭଲ ବ୍ୟବହାର ଅନେକ ହୃଦୟକୁ ଆପଣାର କରିଥାଏ। ଜଣେ କେବଳ ଶିକ୍ଷିତ ହୋଇଗଲେ ଦୁନିଆରେ ସଫଳତା ପାଇନଥାଏ। ଜୀବନରେ ଶିକ୍ଷା ସହିତ ସଂସ୍କାରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦେଇଥାଏ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜରେ ସମ୍ମାନିତ ହୋଇଥାଏ। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଏହି କାନ୍ଥରେ ଏମିତି କିଛି ଲେଖନ୍ତୁ ଯାହା ଖୁସି ସମୟରେ ପଢ଼ିଲେ ଦୁଃଖ ଲାଗିବ ଏବଂ ଦୁଃଖ ସମୟରେ ପଢ଼ିଲେ ଖୁସି ଲାଗିବ। ପ୍ରଭୁ ଶ୍ରୀକୃଷ୍ଣ କିଛି ସମୟ ପରେ ଲେଖିଲେ, ଏହି ସମୟ ଚାଲିଯିବ। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।